ହାଇ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ଟଙ୍କା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଶୁଣାଯାଉଛି ଏବେ ଜାନୁଆରୀ 15 ପରେ ଆସିବାର ଅଛି। ତ ଯେଉଁମାନେ ପାଉଛନ୍ତି ବହୁତ ଭଲ କଥା। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟର ଟଙ୍କା, ସେମାନେ ପୁଣି ଥରେ ଆବେଦନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଲିଷ୍ଟରେ ନାଁ ଆସିଛି କି ନାହିଁ, ଲିଷ୍ଟରେ ଯଦି ନାଁ ଅଛି ତାହା କେମିତି ଚେକ୍ କରିବା, ତାପରେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଗାଇସ୍, ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେଠି କ୍ଲିକ୍ କରିକି ଡାଇରେକ୍ଟ ଏଇ ୱେବସାଇଟ୍କି ଆସିପାରିବେ। ତ ଏଠି ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ, ଏଠି ଲେଖା ଅଛି ହିତାଧିକାରୀ ତାଲିକା, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ଅଛି ଅସ୍ଥାୟୀ ହିତାଧିକାରୀ ତାଲିକା, ତାପରେ ହିତାଧିକାରୀ ତାଲିକା। ତ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଜିଲ୍ଲା, ଡିଷ୍ଟ୍ରିକ୍ଟ ନାମ ଦେବେ, ତାପରେ ବ୍ଲକ ନାମ ଦେବେ, ତାପରେ ଗ୍ରାମ ପଞ୍ଚାୟତ ନାମ ଦେବେ। ତ ଏଠି ମୁଁ ଜିଲ୍ଲାର ନାମ ଦେଇଦେଉଛି, ତାପରେ ଯେକୌଣସି ଗୋଟେ ବ୍ଲକର ନାମ ଦେଇଦେଉଛି ଏଠି, ତାପରେ ଗ୍ରାମ ପଞ୍ଚାୟତ। ତ ସେଇ ବ୍ଲକର ଯେତୋଟି ଗ୍ରାମ ପଞ୍ଚାୟତ ଏଠି ଆସିଯିବ। ତ ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ତାପରେ ରାଇଟ୍ ସାଇଡ଼୍ରେ ଥିବା ଦେଖନ୍ତୁ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଉପରେ କ୍ଲିକ୍ କରିଦେଲେ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଦେଖିପାରୁଥିବେ ଆପଣଙ୍କ ପଞ୍ଚାୟତର ନାଁ ଥିବ, ଆଉ ଏଠି ଦେଖନ୍ତୁ ଅନୁମୋଦିତ ତାଲିକା ଆଉ ପ୍ରତ୍ୟାଖ୍ୟାନ ତାଲିକା। ତ ଯାହାର ଅନୁମୋଦନ ମାନେ ଯେଉଁମାନେ ପାଉଛନ୍ତି, ଯେଉଁମାନଙ୍କର ନାଁ ନାହିଁ ତ ସେମାନଙ୍କର। ତ ତଳକୁ ଦୁଇଟି PDF ଅଛି, ସେଇ PDF ଉପରେ କ୍ଲିକ୍ କରିଦେଲେ ଟୋଟାଲ୍ ଲିଷ୍ଟ ଆସିଯିବ। ତ ଏଠି ଦେଖନ୍ତୁ PDF download ହେଇଗଲା। ଟୋଟାଲ୍ ଲିଷ୍ଟ ଏଠି ଆପଣଙ୍କୁ ଶୋ କରିବ ଯେଉଁମାନେ ପାଉଛନ୍ତି ଅନୁମୋଦିତ ତାଲିକାରେ। ତ ଆପଣଙ୍କ ନାଁ ଏଠି ଚେକ୍ କରିପାରିବେ ଯଦି ଅଛି କିମ୍ବା ନାହିଁ, ଏଠି ଦେଖିପାରିବେ। ତ ଯଦି ନାହିଁ ତାହେଲେ ପ୍ରତ୍ୟାଖ୍ୟାନ ତାଲିକାରେ ମଧ୍ୟ ଦେଖିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ତ ଏଥିରେ ମଧ୍ୟ ଯଦି ନାହିଁ ତାହେଲେ ଆପଣ ଷ୍ଟାଟସ୍ ଚେକ୍ କରିବେ, ତ ଆପଣଙ୍କର ପ୍ରୋସେସ୍ କ'ଣ ଅଛି ଆପଣ ସେଠୁ ଜାଣିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।